ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି କି ମୁଁ ଗୋଟେ 2020ରେ ନୂଆ ଫୋନ୍ କିଣିଛି, ଆଇଫୋନ୍ 6S। ଆଉ ଆପଣମାନେ କହିବେ କି ଆଇଫୋନ୍ 6S 2020ରେ କିଛି କାମ ନାହିଁ ଯାହାର ଏତେ ବେଶୀ, ତ ତୁମେ କାହିଁକି କିଣିଲ? ତ ମୁଁ ଆଗକୁ ଗୋଟେ କମେଡ଼ି ଚ୍ୟାନେଲ୍ କରିବାକୁ ଯାଉଛି ଆମ ଓଡ଼ିଆ ଭାଇମାନଙ୍କୁ ନେଇ, ଆମର ମୋ ସାଇ ଭାଇମାନଙ୍କୁ ନେଇ। ତ ସେମାନଙ୍କ ପାଇଁ ଗୋଟେ କ୍ୟାମେରା ଆଫୋର୍ଡ଼ କରିବା ମୋ ପାଖରେ ତ ସମ୍ଭବ ନୁହେଁ। ସେଥିପାଇଁ ମୁଁ ଗୋଟେ ଆଇଫୋନ୍ 6S କିଣିଛି, ଯାହାର କ୍ୟାମେରା ବହୁତ ଭଲ, ତା'ର iOS ବହୁତ ଭଲ, ସେଥିରେ 4K ବି ରେକର୍ଡ଼ ହେଇପାରେ। ସେଥିପାଇଁ ମୁଁ କିଣିଛି, ସେକେଣ୍ଡ ହ୍ୟାଣ୍ଡ କିଣିଛି ଟୁ ଗୁଡ଼୍ରୁ। ତ ମୁଁ ଆଜି ଆପଣମାନଙ୍କୁ ତା'ର ରିଭ୍ୟୁ ଦେବି, ଟୁ ଗୁଡ଼୍ ଜିନିଷ କେମିତି ଆସେ, କେମିତି ପ୍ୟାକିଂ, ତା ଭିତର ପ୍ୟାକିଂ କେମିତି, ଆଉ ଆପଣମାନଙ୍କୁ ଏଠୁ କିଣିବା ଦରକାର କି ନାହିଁ। ତ ଆସନ୍ତୁ, ଭିଡ଼ିଓରେ ବନ୍ଧୁ ରୁହନ୍ତୁ, ମୁଁ ତୁମକୁ ଦେଖାଉଛି କେମିତି ରିଭ୍ୟୁ ଦେଖାଉଛି ତା'ର କି ମୁଁ ତୁମର ଫୋନ୍ର ଆଜି ଅନବକ୍ସିଂ କରିବାକୁ ଯାଉଛି।
ତ ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ ହୁଏ ଏଇଠୁ। ମୁଁ ଆକ୍ଚୁଆଲି ମୋରଟା ଦିନବେଳେ ନେବାର ଥିଲା, ଦିନବେଳେ 12ଟାରେ, କିନ୍ତୁ ମୁଁ ଯାଇଥିଲି କଲେଜ। ଆଉ କଲେଜରୁ ଆସିଲା ପରେ ଆମରି ଗାଁ ପାଖରେ ଆମର ନଈ ବି, ତ ଆମ ଗାଁର କିଛି ଡେଲିଭରି ବୟ ଅଛନ୍ତି, ବୁଟୁ ଭାଇ ଏମିତି କିଛି ଅଛନ୍ତି। ତ ମୁଁ କଲେଜରୁ ଆସିଲା ପରେ ତାଙ୍କ ପାଖକୁ ସିଧା ଗଲି, ତାଙ୍କ ଅଫିସକି ଗଲି, ସେଇଠୁ ଯାଇ ମୋ ଜିନିଷ ଧରିକି ଆସିଲି। ଆଉ ତ ଏଇଟାକୁ ଯେହେତୁ ମୋର ପ୍ରଥମ ଆଇଫୋନ୍, ତ ମୋତେ ତା'ର ଅନବକ୍ସିଂ କରିବାର ଥିଲା, ଭିଡ଼ିଓ କରିବାର ଥିଲା। ସେଥିପାଇଁ ମୁଁ ବୁଟୁ ଭାଇଙ୍କର ହେଲ୍ପ ନେଲି ଆଉ ତାଙ୍କରକୁ ଏଇ ମୋ ମୋବାଇଲଟା ଦେଇଦେଲି ଆଉ ନିଜେ ଅନବକ୍ସିଂ ଷ୍ଟାର୍ଟ କଲି। ତ ଆପଣମାନେ ଦେଖିପାରୁଥିବେ, ତାଙ୍କ ପ୍ୟାକେଜିଂ ବହୁତ ବଢ଼ିଆ, ତ କିଛି ବି ଡ୍ୟାମେଜ୍ ହେବନି ଯେମିତି ସେମିତି ବନେଇଛନ୍ତି। ଆଉ ଏପାଖେ ଟୁ ଗୁଡ଼ର ବ୍ରାଣ୍ଡିଂ ସହିତ କିଛି ଟେପ୍ ଲାଗିଛି, ଯାହାକୁ ଆପଣ ଖୋଲିପାରିବେ ନ କାଟି ମଧ୍ୟ। ଆଉ ଏଠି କିଛି ୱାରେଣ୍ଟି କାର୍ଡ଼ ଆଉ ତା କେସ୍ ଆଉ ଫୋନ୍ ଏମିତି ଉପରେ ମିଳିଯାଏ ବିଲକୁଲ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଥିରେ କିଛି ସ୍କ୍ରାଚ୍ ଫାଚ୍ ଅଛି କି ନାହିଁ। ତ ମୋତେ ତ ବିଲକୁଲ ନୂଆ ଲାଗୁଛି। ତ ମୁଁ ସେଠୁ ସେତିକି କରିସାରିଲା ପରେ ଘରକୁ ଆସିଗଲି। ଆଉ ଇଏ ହେଉଛି ତା'ର ୱାରେଣ୍ଟି କାର୍ଡ଼। ତ ଏଥିରେ 6 ମାସ ପର୍ଯ୍ୟନ୍ତ ୱାରେଣ୍ଟି ଅଛି ଆଉ 8 ଦିନର ରିପ୍ଲେସମେଣ୍ଟ ଅଛି। ତ ଆପଣ ଯଦି ଭଲ ନ ଲାଗେ, ତ ଆପଣ ରିପ୍ଲେସ୍ କରିପାରିବେ କିଛି ବିନା ପଇସାରେ ଦେଇ, ଆପଣଙ୍କୁ ପୁରା ପଇସା ମିଳିଯିବ। ଦେଖନ୍ତୁ, ପୁରା ଫୋନ୍ ତ ମୋତେ ବିଲକୁଲ ନୂଆ ଲାଗୁଛି ଆଗ ପଟୁ ପଛ ପଟୁ। ଆଉ ମୁଁ ତା'ର ଆପଲ୍ ID ବଗେରା ସବୁ ଠିକ୍ କରୁଛି। ତ ଏବେ ମୋର ଆପଲ୍ ID ମୋର ଷ୍ଟାର୍ଟ ହେଇଗଲାଣି। ସେ ଭିତରେ ସେ ଆପଲ୍ ID ତିଆରି ହେଉଛି, ତ ମୁଁ ଆପଣଙ୍କୁ ତା ଭିତର ଜିନିଷ ଦେଖାଇ ଦେଉଛି। ତ ମୋତେ ଭିତରେ ଓରିଜିନାଲ୍ ଚାର୍ଜର ଆଉ ଓରିଜିନାଲ୍ କେବୁଲ୍ ମିଳିଛି, ଯେଉଁଟାକି ବହୁତ ଦାମୀ, କିନ୍ତୁ ଏଥିରେ ଆଗରୁ ଆସିଛି। ତ ଟୁ ଗୁଡ଼୍ ବାଲା ଦେଇଛନ୍ତି। ଆଉ ଫୋନ୍ ବିଲକୁଲ ବି ସ୍କ୍ରାଚ୍ ନାହିଁ। ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ଆଇଫୋନ୍ 6S, 4.7 Retina display ଲାଗିଛି, ଯାହାକି ଆପଣଙ୍କ I protection ପାଇଁ ବହୁତ ସାହାଯ୍ୟ କରେ। ଆଉ ଏଥିରେ ବିଲକୁଲ ବି ସ୍କ୍ରାଚ୍ ନାହିଁ। ମୁଁ ଏଇଟା ଗୁଡ଼୍ କଣ୍ଡିସନ୍ ମଗେଇଥିଲି, ଯାହାକି ସ୍କ୍ରାଚ୍ ଆସେ, କିନ୍ତୁ ଏଥିରେ କିଛି ବି ସ୍କ୍ରାଚ୍ ନାହିଁ, ସ୍କ୍ରାଚ୍ ନାହିଁ। ତ ମୁଁ ଆପଣଙ୍କୁ ସବୁ ସାଇଡ଼୍ରୁ ଦେଖାଇ ଦେଉଛି। ଏଇ ସ୍ପିକର ଭିତରେ ଅଳ୍ପ ଧୂଳି ଲାଗିଛି, ବାକି ସ୍କ୍ରିନ୍ ତ ବିଲକୁଲ ବି ସଫା ଅଛି। ଏବେ ଆମର ଆପଲ୍ ID successful ହେଇଯାଇଛି ତିଆରି। ସକ୍ସେସଫୁଲ୍ ବୁଟ୍ ଅପ୍ ହେଲା ପରେ ମୁଁ ଆର ୱାରେଣ୍ଟି କାର୍ଡ଼ ସବୁ ଦେଖାଇ ଦେଉଛି। ହେଉଛି ତାର SIM ejector pin, design by California. ତ ଏଠୁ ସେ ଷ୍ଟାର୍ଟ ହେଇ କାଲିଫର୍ଣ୍ଣିଆରୁ। ତ ସମସ୍ତେ କୁହନ୍ତି ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ କିଣିଲେ ସେଥିରେ ବ୍ୟାଟେରୀ ପରସେଣ୍ଟେଜ୍, ବ୍ୟାଟେରୀ ବ୍ୟାକଅପ୍ ଭଲ ମିଳେନି, କିନ୍ତୁ ଏଥିରେ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ମିଳିଛି। ମୁଁ ସକାଳେ ଚାର୍ଜ କରିଥିଲି, 2 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଥିଲା। ଆଉ ମୁଁ ପବଜି ଖେଳୁଥିଲି, 4-5 ଘଣ୍ଟା ପବଜି ଖେଳିଲି, ତଥାପି ମୋର ଚାର୍ଜ ସେ 47, 48 ଥିଲା ସମଥିଙ୍ଗ କିଛି, ଯେଉଁଟାକି ବହୁତ ବଢ଼ିଆ ବ୍ୟାଟେରୀ ବ୍ୟାକଅପ୍। ମୁଁ ପୋକୋ F1ରେ ବି ଏତେ ବ୍ୟାଟେରୀ ବ୍ୟାକଅପ୍ ଦିଏନି, ପୁରା ବିଲକୁଲ ଡିସଚାର୍ଜ ହେଇଯାଇଥାଏ 5 ଘଣ୍ଟାରେ, କିନ୍ତୁ ଏଇଟା ବହୁତ ଭଲ ଚାଲିଲା। ତ ଯେଉଁମାନେ କୁହନ୍ତି କି ଟୁ ଗୁଡ଼୍ରୁ ସାମାନ ମଗେଇଲେ ଭଲ ଜିନିଷ ମିଳେନି କି କିଛି, ତ ସେମାନଙ୍କ ପାଇଁ ମୁଁ କହିଦେଲି, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଆ ଦେଉଛି। ଆଉ ଏଥିରେ ପବଜି ବି ଇନଷ୍ଟଲ୍ କରିଛି। ଯଦି ଆପଣ ଚାହୁଁଛନ୍ତି କି ଏଥିରେ ପବଜି କେମିତି ଚାଲୁଛି, ଆପଣ ତା ରିଭ୍ୟୁ ନେବା ପାଇଁ ଚାହୁଁଛନ୍ତି, ତ ମୋତେ ଭିଡ଼ିଓରେ କମେଣ୍ଟ କରିଦେବେ। ମୁଁ ନେକ୍ସଟ ଭିଡ଼ିଓ ଏଇ ମୋବାଇଲରେ ପବଜି ଖେଳି ଆପଣଙ୍କୁ ଦେଖାଇଦେବି, କେମିତି 60 FPS ମିଳୁଛି ଆଉ କେମିତି କ'ଣ ମିଳୁଛି, କେମିତି ଗେମ୍ ଚାଲୁଛି, ଲ୍ୟାଗ୍ ହେଉଛି ନାହିଁ, ସବୁ ଦେଖେଇଦେବି। ଆଉ ଆଇଓଏସ୍ରେ ଭିଡ଼ିଓ କ୍ୱାଲିଟି 4Kରେ 60 FPS support କରେ। ଆଉ ଏଥିରେ ISO, ଯାହାକି ଷ୍ଟାବିଲାଇଜେସନ୍ ପାଇଁ କାମ ଆସେ, ସେ ସବୁ ସପୋର୍ଟ କରେ। ମୋର ପୋକୋ F1ରେ ସପୋର୍ଟ କରେ, କିନ୍ତୁ 1080ରେ ସପୋର୍ଟ କରେ, 4Kରେ ସପୋର୍ଟ କରେନି ISO, ଯାହା ପାଇଁ ଭିଡ଼ିଓ ବହୁତ ଲାଗି ଲାଗି ଲାଗେ। ସେଥିପାଇଁ ଏଇଟା ମୁଁ କିଣିଲି ଏଇ 2020ରେ ଭିଡ଼ିଓ ବନେଇବା ପାଇଁ। ତ ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଆ। ଦେଖ, ସ୍ମୁଥ୍ ଚାଲୁଛି, ବିଲକୁଲ ସ୍ମୁଥ୍। ଆଉ ରେଟିନା ଡିସପ୍ଲେ ବହୁତ ସ୍ମୁଥ୍ ଲାଗୁଛି, 120 ହର୍ଜ ଡିସପ୍ଲେ ଭଳି ଲାଗୁଛି, କିନ୍ତୁ ଏଇଟା 60 FPS display, 60 hertz display normal। ତ ଏଇଟା ମୁଁ ଏବେ ଅପଡ଼େଟ୍ ବି କରିଦେଇଛି iOS 14ରେ।
ତ ଆପଣ ଦେଖୁଥିବେ, ସବୁ ଗ୍ୟାଜେଟ୍ ବାଜେଟ୍, ତାର ଯେତେ ସବୁ ଆଇକନ୍ ବଗେରା ସବୁ ଚେଞ୍ଜ ହେଇଯାଇଛି। ଆଉ ମୁଁ ଆପଣଙ୍କୁ କହିଲି, ଯେମିତିକି ମୁଁ ଆପଣଙ୍କୁ କହିଲି କି ଏଇଟା ମୁଁ କିଣିଛି ଭିଡ଼ିଓ ବନେଇବା ପାଇଁ। ତ ଏଥିରେ ଡେ ଲାଇଟ୍ରେ ବହୁତ ବଢ଼ିଆ ଭିଡ଼ିଓ ବନାଏ, କିନ୍ତୁ ରାତିରେ ଟିକେ ଷ୍ଟ୍ରଗଲ୍ କରେ, କିନ୍ତୁ ଠିକ୍ଠାକ୍ ଆସେ। ତ ମୋତେ ଏଇଟା 128 GB ମିଳିଛି ଯେଉଁ ଷ୍ଟୋରେଜ୍। ତ ମୋତେ ଭିଡ଼ିଓ ରଖିବାରେ ବି କିଛି ଅସୁବିଧା ହେବନି। ତ ଆଇଫୋନ୍ର ଷ୍ଟୋରେଜ୍ ସବୁଠୁ ମେନ୍ ହେଇଥାଏ, କିନ୍ତୁ ମୋତେ 17,000 ଟଙ୍କାରେ ଷ୍ଟୋରେଜ୍ 128 GB ମିଳିଛି, ଯେଉଁଟାକି ମୋତେ ମୋ ପାଇଁ ବହୁତ ଭଲ। ତ ମୁଁ ଆର ଆପଣଙ୍କୁ ଷ୍ଟୋରେଜ୍ ବି ଦେଖାଇ ଦେଉଛି। ଏଇଟା ISO ଦେଖ, ଆର କେମିତି ବହୁତ ବଢ଼ିଆ ISO control କରେ। ତ ମୁଁ ଆପଣଙ୍କୁ ଷ୍ଟୋରେଜ୍ ଦେଖାଇ ଦେଉଛି। 128 GB ମିଳିଛି, ଯେଉଁଟାକି ବହୁତ ଭଲ ଗୋଟେ ଆଇଫୋନ୍ ପାଇଁ, କାହିଁକିନା ଆଇଫୋନ୍ର ଷ୍ଟୋରେଜ୍ ହିଁ ସବୁଠୁ ଭଲ, କାହିଁକିନା ଏଥିରେ ଏକ୍ସପେଣ୍ଡେବୁଲ୍ କରିହେବ ନାହିଁ। ଦେଖନ୍ତୁ, 128 GB। ତ ଏଥିରେ ଏକ୍ସପେଣ୍ଡ କରିହେବ ନାହିଁ, ସେଥିପାଇଁ ଯେତେ ଅଧିକ କିଣିପାରିବେ, 256, 128, ଏସବୁ ଭଲ। ତ ଆପଣଙ୍କୁ ଏଇ ମୋବାଇଲ ଆଉ କ'ଣ କ'ଣ, କେଉଁ କେଉଁ ଉପରେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରି ଦେଖେଇବି, ଆପଣ କମେଣ୍ଟ କରିପାରିବେ। ଆଉ ମୁଁ ଯେତେବେଳେ କମେଡ଼ି ଏଣ୍ଟରଟେନମେଣ୍ଟ ଆମ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି ଓଡ଼ିଆ କମେଡ଼ି ପକାଇବା ପାଇଁ, ତ ଆପଣ ମୋତେ ସପୋର୍ଟ କରିବେ। ରହୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଲ୍ ରହୁଛି, ନେକ୍ସଟ ଭିଡ଼ିଓରେ ଆସିବା ଗୋଟେ ନୂଆ ଟପିକ୍କୁ ନେଇ।